ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସଠିକ ରଖୁଛନ୍ତି। ପ୍ରଶ୍ନ ଥିଲା, ମନୁଷ୍ୟ ସଂସାରରେ ଜିନିଷକୁ ଯେତେ ନିଜର ଓ ନିଜ ପାଇଁ ମନେ କରେ, ସେତେ ସେ କ'ଣରେ ପଡ଼ିଯାଏ? ଉତ୍ତର ହେଉଛି, ମନୁଷ୍ୟ ସଂସାରରେ ଜିନିଷକୁ ଯେତେ ନିଜର ଓ ନିଜ ପାଇଁ ମନେ କରେ, ସେତେ ସିଏ ବନ୍ଧନରେ ପଡ଼ିଯାଏ। ସିଏ ଆଉ ବନ୍ଧନ ବାହାରକୁ ଯାଇପାରେନି। ଯଥା ଏ ସଂସାରରେ ଯେଉଁ ଜିନିଷ ଆମକୁ ପ୍ରାପ୍ତ ହେଇଛି, ତାକୁ ନିଜର ଓ ନିଜ ପାଇଁ ବିଚାର କରିବା ଉଚିତ ନୁହେଁ ନା ଆଉ କାହାର ବିଚାର କରିବା ନା ନିଜ। ଯାବତ ଭ୍ରିୟତେ ଜଠରଂ ତାବତ ସତ୍ୱ ହି ଦେହିନାମ ଅଧିକ ଯବିମନ୍ୟତେ ସସ୍ତେନ ଦଣ୍ଡମର୍ହତି। ଭାଗବତରେ କୁହାହେଇଛି, ଯେତିକ ନିଜ ପାଇଁ ଦରକାର, ଯେତିକିରେ ନିଜର ଚଳଣିରେ ଚଳିଯିବ, ଯେତିକିରେ ତମକୁ ବିଳାସ ବ୍ୟସନରେ ମାତିବାକୁ ପଡ଼ିବନି, ଯେତିକିରେ ତମକୁ ରୁଚିରେ ଯିବାକୁ ପଡ଼ିବନି, ଆବଶ୍ୟକ ଚଳିଯିବ, ଯେଉଁଥିରେ ପାଣି ମିଳିଯିବ, ମଦ ମିଳିବା ଦରକାର ନାହିଁ, ଯେଉଁଥିରେ ଶାଢ଼ୀ ପିନ୍ଧିବାକୁ ମିଳିଯିବ, 50,000 ଟଙ୍କାର ଶାଢ଼ୀ ଦରକାର ନାହିଁ, ଯେଉଁଥିରେ ଖାଦ୍ୟ ମିଳିଯିବ, ଗାଡ଼ି ମିଳିଯିବ, କିନ୍ତୁ 50 ଲକ୍ଷ ଟଙ୍କାର ଗାଡ଼ି ଦରକାର ନାହିଁ। ସେଇ ରୁଚିକୁ ଯଦି ଆମେ ଛାଡ଼ିଦେବା, ଆବଶ୍ୟକତାକୁ ଲକ୍ଷ୍ୟ କରିନେବା। ତେଣୁ ସଂସାରରେ ଆମେ ଯେତେ ଜିନିଷ ରଖିଛେ, ତାକୁ ନିଜର ନ ଭାବି ଏ ସଂସାର ଲୋକ ପାଇଁ ଭଗବାନ ଆମକୁ ଦେଇଛନ୍ତି। ଆମେ ଯଦି ୟାକୁ ସଂସାର ସେବାରେ ବିନିଯୋଗ କରିବା ଆଉ ଲୋକଙ୍କ ଉପକାରରେ ଲଗେଇବା, ଯେଥା ଏ ପର ଉପକାରେ ତା ଜନ୍ମ ଧନ୍ୟ ଏ ସଂସାରେ। ଏଇଥିରେ ଯଦି ଆମେ କିଛି ପରୋପକାରୀ କାର୍ଯ୍ୟ କରିଦେଇଯିବା, ସେ ପରୋପକାର, ସେ ଧର୍ମ ଭାବନା ଆମ ସାଙ୍ଗରେ ଯିବ, ଇଏ ଧନ ଆମ ସାଙ୍ଗରେ ଯିବନି। ନିଜ ପାଇଁ ଯେଉଁ ଜିନିଷ ରଖିଛେ ବା ନିଜର ଭାବୁଛେ, ସେଗୁଡ଼ିକ ଆମ ସାଙ୍ଗରେ ଯିବନି। ଏଇ ନିଜ ପାଇଁ ରଖିଥିବା ଜିନିଷ ଓ ନିଜର ଭାବୁଥିବା ଜିନିଷକୁ ଯଦି ପରୋପକାରରେ ଲଗେଇବା, ଯଦି ପର ସେବାରେ ଲଗେଇବା, ଯଦି ଧର୍ମ କାର୍ଯ୍ୟରେ ଲଗେଇବା, ତାହେଲେ ଭଗବାନ ବିଚାର କରିବେ, ମୁଁ ଆକୁ ଦେଇଥିବା ଧନ ସଚୋଟ ମାର୍ଗରେ ଲଗେଇଛି। ଆଉ ଯଦି ସେ କଥା ନ କରିପାରିବା, ତା ଖାଲି ଧନ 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 ଏଇତେ ଲାଗିବା। ଦରିଦ୍ରରୁ ଧନବନ୍ତ ହୁଏ ଯେବେ ନର, ପୁଣି ତେଣିକି ଧନ ସେ ଲୋଡ଼ଇ ଅପାର। ଯେତେ ଧନ ମିଳୁଥାଇ ସେତେ ଲୋଡୁଥାଏ, କେତେବେଳେ ଚିତ୍ତ ତାର ସ୍ଥିର ଯେ ନ ହୁଏ। ଦରିଦ୍ର ଅବସ୍ଥା ଯେତେବେଳେ ଥିଲା ତାର, ପ୍ରଭୁଙ୍କ ସଙ୍ଗରେ ଥିଲା ଉତ୍ତମ ବ୍ୟବହାର, ବିନୟ ଅନୁନୟ ଆଦି ଥିଲା ତା ପାଖରେ। ଧନ ମିଳିବାରୁ ସବୁ ଆଜି ଯାଏ ବହୁ ଦୂରେ। ଧନପଣେ ବଶ ହୋଇ ରଜନୀ ଦିବସ, ଆଉ ସବୁ କଥା ତାକୁ ଲାଗୁଅଛି ବିଷ। ତେଣୁ ଭୋଗ ସଂଗ୍ରହ କରିବା ଇଚ୍ଛାରେ, ମୋର ରଖିବି, ମୋର ଭୋଗ କରିବି ଇଚ୍ଛାରେ ବହୁତ ପାପ କରିବାକୁ ପଡିଥାଏ। ତେଣୁ ସଂସାରରେ ବନ୍ଧନ ହେଇଯାଏ। ଯଦି ଭୋଗ ସଂଗ୍ରହ ନ କରି ଲୋକଙ୍କ ସେବାରେ, ସଂସାର ସେବାରେ ଲଗାଇବି ବୋଲି ଏ ଭାବନା ଜାଗ୍ରତ ହୁଏ, ତାହେଲେ ତାକୁ ମନୁଷ୍ୟ କୁହାଯାଏ। ସେ ମନୁଷ୍ୟ ପଦବାଚ୍ୟ। ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ମନୁଷ୍ୟ ସଂସାର ଜିନିଷକୁ ନିଜର ଭାବିଲେ ସେମାନଙ୍କ ନିକଟରେ ସିଏ କଣ ହୋଇଯାଏ? ପରମାତ୍ମାଙ୍କୁ ନିଜର ଭାବିଲେ ପରମାତ୍ମାଙ୍କ ଠାରେ କଣ ହୋଇଯାଏ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।